Hello Avetians, welcome to Aveti Learning. Dear Avetians, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 2Aର ସବୁ question bit by bit solve କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଏହି ଭିଡ଼ିଓ ପୂର୍ବରୁ ତୁମର ଅନୁଶୀଳନୀ 2Aର ଆହୁରି ବି ଗୋଟିଏ ଭିଡ଼ିଓ ଅଛି, ଯେଉଁଟାକି ତୁମର ଅନୁଶୀଳନୀ 2Aର ପାର୍ଟ 1। ସେଇ ଭିଡ଼ିଓରେ ଆମେ ଅଲରେଡ଼ି ତୁମର question number 1, 2, 3 solve କରି ସାରିଛେ। ସୋ ଏହି ଭିଡ଼ିଓରେ ଆମେ ତୁମର କୋଶ୍ଚିନ୍ ନମ୍ବର 4ଠୁ ଆଗକୁ ସଲ୍ଭ କରିବା। ସୋ ଷ୍ଟାର୍ଟ କରିବା। ତୁମର କୋଶ୍ଚିନ୍ ନମ୍ବର 4 କହୁଛି, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଦିଅ। ଦେଖ ପିଲେ, ଯୁଗ୍ମ ସଂଖ୍ୟା ଅର୍ଥାତ୍ କ'ଣ ନା, ଫାର୍ଷ୍ଟ ଯୁଗ୍ମ ସଂଖ୍ୟା ତ ଆମେ ସମସ୍ତେ ଜାଣିଛେ କ'ଣ ନା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ ଏଇଭଳିଆ ସଂଖ୍ୟା ଗୁଡ଼ିକ ସବୁ କିଏ କିଏ ନା 2, 4, 6, 8, 10, 12, ଏଇଭଳି ଆଗକୁ ବହୁତ ସାରା। ତେବେ ଏଇ ଯେଉଁ ସବୁ ଯୁଗ୍ମ ସଂଖ୍ୟା ଗୁଡ଼ା ରହିଲେ, ଇଏ ସବୁ ଯୌଗିକ କି? ସବୁ ଯାକ ସଂଖ୍ୟା ଯୌଗିକ କି? ନା। କାହିଁକି ନା 2 ହେଉଛି ତୁମର କ'ଣ ନା ମୌଳିକ ସଂଖ୍ୟା। କାହିଁକି ନା 2 କେବଳ 2 ଦ୍ୱାରା ଏବଂ 1 ଦ୍ୱାରା ହିଁ ବିଭାଜ୍ୟ, ବା ଆମେ କହିପାରିବା 2 ସଂଖ୍ୟାଟି କେବଳ 1 ଦ୍ୱାରା ଏବଂ ସେହି ନିଜ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତେଣୁକରି 2 ଏଠି ତୁମର କ'ଣ ନା ଗୋଟେ ମୌଳିକ ସଂଖ୍ୟା। କ୍ଲିୟର? ଆଉ ବାକି ଯେତେ ସବୁ ସାରା ସଂଖ୍ୟା ଅଛନ୍ତି, ଦେଖ, ଏମାନେ ସବୁ ବହୁତ ସାରା ସଂଖ୍ୟା। ଦେଖ, 4, 4 ତା ନିଜ ଅର୍ଥାତ୍ 4 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ ଏବଂ 2 ଦ୍ୱାରା ମଧ୍ୟ ବିଭାଜ୍ୟ। 6 2 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ। କିନ୍ତୁ 2ଟା ତମର କ'ଣ ନା କେବଳ 2 ଦ୍ୱାରା ଆଉ 1 ଦ୍ୱାରା ହିଁ ବିଭାଜ୍ୟ। ତେଣୁ 2ଟା ତମର କ'ଣ ଗୋଟେ ମୌଳିକ ସଂଖ୍ୟା। ତାମାନେ ସବୁ ଯୁଗ୍ମ ସଂଖ୍ୟା ତମର କ'ଣ ମୌଳିକ ଯୌଗିକ ସଂଖ୍ୟା ହେଲେନି। ତେଣୁକରି ଆମର ଆନ୍ସର କ'ଣ ନା ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? ନା, ଜମା ନାହିଁ। କାହିଁକି ନା 2 ହେଉଛି ଏପରି ଗୋଟେ ଯୁଗ୍ମ ସଂଖ୍ୟା ଯାହାକି ମୌଳିକ ଅଟେ। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 5 କହୁଛି, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ ବା ନ୍ୟାଚୁରାଲ ନମ୍ବରରେ ସତ୍ୟ ନୁହେଁ? ତେବେ ତମର କେଉଁ ବୀଜଗାଣିତିକ ଧର୍ମ ଏମିତି ଅଛି? ଫାର୍ଷ୍ଟ ତମର ଗୋଟିଏ ବୀଜଗାଣିତିକ ଧର୍ମ ହେଲା କ'ଣ ନା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ଯେଉଁଟାକି ତମର କ'ଣ ନା ପୂର୍ଣ୍ଣ ଯୋଗାତ୍ମକ ବିଲୋମୀ ତମର କ'ଣ ନା ପ୍ଲସ୍ର ମାଇନସ୍। ଅର୍ଥାତ୍ ଆମେ ଗୋଟେ କହିବା, ମନେକର ଗୋଟେ ସଂଖ୍ୟାର ଏର ଯୋଗାତ୍ମକ ବିଲୋମୀ କେତେ ହେବ? ମନେ କରାଯାଉ ଯୋଗାତ୍ମକ ବିଲୋମୀ ଅର୍ଥାତ୍ କ'ଣ? ମନେକର ଏ ଗୋଟେ ସଂଖ୍ୟା, ଏ ସଂଖ୍ୟାରେ ଏମିତି ଆମେ ଗୋଟେ କ'ଣ ଗୋଟେ ମିଶେଇବା ଯଦ୍ୱାରା କି ଯୋଗଫଳଟା ଶୂନ ଆସିବ। ତେବେ ମନେ କରାଯାଉ ଏକ୍ସ ମିଶେଇବା, ତେବେ ଏକ୍ସ is equals to କେତେ ନା ଏପଟେ ପ୍ଲସ୍ ଏ, ଆରପଟେ ଗଲେ ମାଇନସ୍ ଏ। ତାମାନେ ଏର ଯୋଗାତ୍ମକ ବିଲୋମୀ କେତେ ନା ମାଇନସ୍ ଏ। ତେବେ ଦେଖ ପିଲେ, ଏଇ ଜେଡ୍ ସେଟ୍ରେ ଏଇ ଧର୍ମଟା ତମର ସତ୍ୟ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ହେବନି। କାହିଁକି ନା ତମ ଜେଡ୍ ସେଟ୍ରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିବେ? 0, plus or minus 1, plus or minus 2, plus or minus 3, ଆଉ ବାକି ଯାହା ସବୁ ରହିଲା plus or minus up to ତୁମେ ଯାହା ସବୁ ସଂଖ୍ୟା ଜାଣିଛ। ଓକେ, ତାମାନେ ପ୍ଲସ୍ ଅଛି ମାନେ ମାଇନସ୍ ବି ଅଛି ଜେଡ୍ ସେଟ୍ରେ। ଅର୍ଥାତ୍ ତାମାନେ ମୁଁ କହିପାରିବି ପ୍ଲସ୍ 3ର ଯୋଗାତ୍ମକ ବିଲୋମୀ ମାଇନସ୍ 3 ଅଛି ଜେଡ୍ ସେଟ୍ରେ। କିନ୍ତୁ ଯଦି ଗଣନ ସଂଖ୍ୟା ସେଟ୍ରେ ଆମର କିଏ କିଏ ରହିବେ? 1, 2, 3, 4 ଏସବୁ ଆଗକୁ। ତାମାନେ ମୁଁ ଯଦି କହିବି ଏଠି 3ର ଯୋଗାତ୍ମକ ବିଲୋମୀ ଗଣନ ସଂଖ୍ୟା ସେଟ୍ରେ ଅଛି କି ନାଇଁ, ତାମାନେ ଏଇଟା ତୁମର ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ। ହୋପ୍ ଆଇଡ଼ିଆ କ୍ଲିୟର। ଆଉ ଗୋଟେ ଏମିତି କ'ଣ ଅଛି? ଏଇଟା ଗଲା ଯୋଗାତ୍ମକ ବିଲୋମୀ କଥା। ଆଉ ଗୋଟେ ହେଲା ତମର କ'ଣ ନା ଯୋଗାତ୍ମକ ଅଭେଦ, ଯେଉଁଟାକି ସୋ ସିମ୍ପଲ। ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ କିଏ? ଶୂନ। ତେଣୁକରି ଶୂନଟା ତମର ଜେଡ୍ ସେଟ୍ରେ ଅଛି, କିନ୍ତୁ ଏନ୍ ସେଟ୍ରେ ଅଛି କି ନାଇଁ। କ୍ଲିୟର? ତେଣୁକରି ଏଇ ଦୁଇଟା ବୀଜଗାଣିତିକ ଧର୍ମ କ'ଣ କ'ଣ ନା ଯୋଗାତ୍ମକ ବିଲୋମୀ ଏବଂ ଯୋଗାତ୍ମକ ଅଭେଦ, ଯେଉଁଟାକି ତୁମର ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ସେଟ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ ବା ନ୍ୟାଚୁରାଲ ନମ୍ବର ଏନ୍ ସେଟ୍ରେ ସତ୍ୟ ନୁହେଁ। ହୋପ୍ କନସେପ୍ଟ କ୍ଲିୟର। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲେ। ଏଗୁଡ଼ା ତମର ସବୁ କନସେପ୍ଚୁଆଲ କ୍ୱେଶ୍ଚିନ୍। ଏଗୁଡ଼ା ଏଇ କନସେପ୍ଟ ଯିଏ ସବୁ ବୁଝିଗଲା, ସେ ପ୍ରୋବ୍ଲେମାଟିକାଲି ଅଟୋମେଟିକାଲି ଷ୍ଟ୍ରଙ୍ଗ ହେଇଯିବ। ଓକେ, କ୍ୱେଶ୍ଚିନ୍ ନମ୍ବର 6 କହୁଛି, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ ବା କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ଜେଡ୍ ସେଟ୍ରେ ଅସତ୍ୟ? ଭେରି ସିମ୍ପଲ। ଆମର ଏଇଭଳିଆ ଗୋଟେ ବୀଜଗାଣିତିକ ଧର୍ମ ହେଲା କ'ଣ ନା ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ। ଯଦିଓ ଏକ୍ସରସାଇଜଟା ତମର ଟିକେ ଥିଓରିଟିକାଲ ଅଛି, ତଥାପି ମାଥମେଟିକାଲ ଅଛି ଏବଂ କନସେପ୍ଚୁଆଲ ମଧ୍ୟ ଅଛି। ବହୁତ ସାରା କନସେପ୍ଟ ତୁମେ ଏଇ ଏକ୍ସରସାଇଜ କ୍ଲିୟର ହେବ। ଗୁଣାତ୍ମକ ବିଲୋମୀ ଅର୍ଥାତ୍ କ'ଣ ଦେଖ ନା ମନେ କରାଯାଉ ଏ ଗୋଟିଏ ସଂଖ୍ୟା, ଏଇ ଏ ସଂଖ୍ୟାରେ ଆମେ ଏମିତି କ'ଣ ଗୋଟେ ଗୁଣିବା ଯଦ୍ୱାରା କି ଗୁଣଫଳଟା 1 ହେବ। ଅର୍ଥାତ୍ ମନେ କରାଯାଉ ମୁଁ ଏରେ ଏକ୍ସ ଗୁଣିଲି ଯେ ମୋର ଗୁଣଫଳ 1 ହେଲା। ତାମାନେ ଏଇ ଏକ୍ସଟା ହେଉଛି ମୋର କ'ଣ? ଏର ଗୁଣାତ୍ମକ ବିଲୋମୀ। ଏଇ ଏକ୍ସଟା କେତେ ଆସିବ? 1 ବାଇ ଏ। କାହିଁକି? ଏଟା ଗୁଣନ ହେଇକି ଥିଲା, ଆରପଟେ ଗଲା ହରଣ ହେଲା। ତାମାନେ ଏର ଗୁଣାତ୍ମକ ବିଲୋମୀ ହେଲା 1 ବାଇ ଏ। କ୍ଲିୟର?
ତେବେ ଆମେ ଯଦି ଦେଖିବା କ୍ୟୁ ସେଟ୍ରେ, ଆମେ ଦେଖିବା କ'ଣ ନା କ୍ୟୁ ସେଟ୍ରେ ଯେତେ ସାରା ବି ତୁମର ସବୁ ସଂଖ୍ୟା ରହିବେ କ'ଣ ନା ପି ବାଇ କ୍ୟୁ ଫର୍ମରେ ରହିବେ। ଓକେ, ତାମାନେ ଜେଡ୍ ସେଟ୍ରେ କିନ୍ତୁ କ'ଣ ପି ବାଇ କ୍ୟୁ ଫର୍ମରେ ରହିବେ ନାହିଁ। କ୍ଲିୟର? ତାମାନେ ମୁଁ ଯଦି କ୍ୟୁ ସେଟ୍ରେ ଗୋଟେ ସଂଖ୍ୟା ମନେକର କହିବି 2, ତାମାନେ 2ର ଗୁଣାତ୍ମକ ବିଲୋମୀ କିଏ ନା 1/2। 1/2ଟାକୁ ମଧ୍ୟ ପି ବାଇ କ୍ୟୁରେ ମୁଁ ପରିପ୍ରକାଶ କରିପାରିଲି। ତାମାନେ ଇଏ କ୍ୟୁ ସେଟ୍ରେ ସତ୍ୟ। ସିମିଲାରଲି ତୁମେ ମନେକର ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ହେଇପାରେ। ମନେକର -5, -5ର ଗୁଣାତ୍ମକ ବିଲୋମୀ କେତେ ହେବ? 1 by -5। 1 by -5ଟାକୁ ମୁଁ କ'ଣ ପି ବାଇ କ୍ୟୁରେ ଲେଖିପାରୁଛି, ପି ବାଇ କ୍ୟୁ। କ୍ଲିୟର? ତାମାନେ ଇଏ ମଧ୍ୟ କ୍ୟୁ ସେଟ୍ରେ ରହିଲା। ତାମାନେ ଇଏ ଗୁଣାତ୍ମକ ବିଲୋମୀ ତୁମର କ୍ୟୁ ସେଟ୍ରେ ସତ୍ୟ। ମାତ୍ର ଜେଡ୍ ସେଟ୍ରେ ଏଇଟା କେବେ ସତ୍ୟ ହେବ କି? ଜେଡ୍ ସେଟ୍ରେ ଗୋଟେ ସଂଖ୍ୟା ହେଲା ମନେକର -5, ଆଉ ଗୁଣାତ୍ମକ ବିଲୋମୀ କେତେ? 1 by -5। 1 by -5 Z set ଅଛି କି ନାଇଁ? ହୋପ୍ ଆଇଡ଼ିଆଜ୍ କ୍ଲିୟର। ତୁମକୁ ଗୁଣାତ୍ମକ ବିଲୋମୀ ହେଲା ଏପରି ଏକ ବୀଜଗାଣିତିକ ଧର୍ମ ଯାହା କ୍ୟୁ ସେଟ୍ ବା ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ସେଟ୍ରେ ଅସତ୍ୟ। Hope concept clear. X ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ଇଣ୍ଟୁ ୱାଇ ଅଯୁଗ୍ମ, ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ସୋ କୋଶ୍ଚିନ୍ଟାକୁ ସଲ୍ଭ କରିବା ପୂର୍ବରୁ ଫାଷ୍ଟ ମୋତେ କୁହ, ଅଯୁଗ୍ମ ଆଉ ଯୁଗ୍ମ କ'ଣ? ଯୁଗ୍ମ ଅର୍ଥାତ୍ କ'ଣ ନା ଦୁଇ ଦ୍ୱାରା ବିଭାଜ୍ୟ ହେବ। ତେବେ ଗୋଟିଏ ସଂଖ୍ୟା ମନେ କରାଯାଉ, ତୁମର ଗୋଟିଏ ସଂଖ୍ୟା ହେଲା କିଏ ନା ମୁଁ କହିବି ଏକ୍ସ। ତୁମର ଏକ୍ସ ସଂଖ୍ୟାଟା ଯୁଗ୍ମ ବୋଲି ମୁଁ କେତେବେଳେ କହିବି ନା ଯଦି ଏକ୍ସ ସଂଖ୍ୟାଟା ତୁମର ଦୁଇ ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଦୁଇ ଦ୍ୱାରା ବିଭାଜ୍ୟ ହେଲା ମାନେ ଇଏ ତୁମର ସଂଖ୍ୟାଟି କ'ଣ ଗୋଟେ କନଷ୍ଟାଣ୍ଟ ଗୋଟେ ଆସିବ, ଦୁଇ ଦ୍ୱାରା ବିଭାଜ୍ୟ ହେଇଯିବ। ଲାଇକ୍ ଏକ୍ଜାମ୍ପଲ୍ ଦେବି, 4 ସଂଖ୍ୟାଟା ଗୋଟେ ଯୁଗ୍ମ, 4 ସଂଖ୍ୟାଟା ଦୁଇ ଦ୍ୱାରା ବିଭାଜ୍ୟ। କେମିତି ଜାଣିଲ ନା 4 2 କଟି ଯାଉଛି, 2 ଆସୁଛି। ତାମାନେ ଏଠି ବି କିଛି ଗୋଟେ ସଂଖ୍ୟା ଆସିବ, ମନେ କରାଯାଉ ଏନ୍। ସଂଖ୍ୟାଟା କିଏ ନା ଏକ୍ସ। ଏକ୍ସ ସଂଖ୍ୟାଟା କ'ଣ ନା ଗୋଟେ ଯୁଗ୍ମ ସଂଖ୍ୟା। ତାମାନେ ଏକ୍ସ ଏଇ ଯୁଗ୍ମ ସଂଖ୍ୟାଟା କେତେ ନା ଦେଖ, ମୋର ଦରକାର କ'ଣ ଏକ୍ସ ସଂଖ୍ୟାଟା ଦରକାର, କାରଣ ଏକ୍ସ ସଂଖ୍ୟା ଗୋଟେ ଯୁଗ୍ମ ସଂଖ୍ୟା ଯାହାକି ତୁମର ଦୁଇ ଦ୍ୱାରା ବିଭାଜ୍ୟ। କ୍ଲିୟର? ତେବେ ଏକ୍ସ ସଂଖ୍ୟାଟା କେତେ ହେବ ନା ଦୁଇଟା ଏପଟେ ହରଣ ହେଇକି ଅଛି, ଏପଟେ ଗଲେ ଗୁଣନ ହେବ 2n। ତାମାନେ ଏଠି ତୁମେ କ'ଣ ଜାଣିଲ ନା ଯେକୌଣସି ବି ଗୋଟେ ଜିନିଷ ବା ଯେକୌଣସି ଗୋଟେ ସଂଖ୍ୟା ତୁମର ଯଦି ଦୁଇ ସାଙ୍ଗରେ ଗୁଣନ ହେଇକି ଅଛି, ତାହେଲେ ସେଇଟା ଯୁଗ୍ମ ସଂଖ୍ୟା ସଦାବେଳେ। କାହିଁକି ନା ଇଏ ତୁମର ଦୁଇ ଦ୍ୱାରା କଟିଯିବ। କ୍ଲିୟର? ତାମାନେ ମୁଁ କହିବି 2 ଇଣ୍ଟୁ ଏନିଥିଙ୍ଗ, 2 ଇଣ୍ଟୁ ଟାଇଗର ବାଘ, ଇଏ ବି ତୁମର ଗୋଟେ ଯୁଗ୍ମ ସଂଖ୍ୟା ବୋଲି ତୁମେ କହିପାରିବ, କାରଣ ଇଏ ଦୁଇ ଦ୍ୱାରା କଟିଯିବ, ଇଜିକାଲ ଗୋଟେ କନଷ୍ଟାଣ୍ଟ ଆସିବ ଟାଇଗର। ବର୍ତ୍ତମାନ ସମସ୍ତେ ବୁଝିପାରିଥିବ, ହୋପ୍ କନସେପ୍ଟ କ୍ଲିୟର। ସିମିଲାରଲି ତୁମେ ଗୋଟେ ଅଯୁଗ୍ମ ସଂଖ୍ୟା କେମିତି ପାଉଛ? ତୁମର 2 ଗୋଟେ ଯୁଗ୍ମ ସଂଖ୍ୟା, 2ର ପରବର୍ତ୍ତୀ ଅଯୁଗ୍ମ, 4 ଗୋଟେ ଯୁଗ୍ମ, 4ର ପରବର୍ତ୍ତୀ ଅଯୁଗ୍ମ। କେମିତି ପାଇଲ ନା 2ରେ 1 ମିଶାଇଲ, 4ରେ 1 ମିଶାଇଲ। ତାମାନେ ଯଦି 2n ଗୋଟେ ଯୁଗ୍ମ ସଂଖ୍ୟା ହେଲା, ଏକ୍ସ is equals to ଆମେ କ'ଣ ବାହାରିଥିଲା 2n। 2n ଯଦି ଗୋଟେ ଯୁଗ୍ମ ସଂଖ୍ୟା ହେଲା, 2n plus 1ଟା ତମର କ'ଣ ହେବ? ନିହାତି ଭାବେ ଅଯୁଗ୍ମ, ତା ପରବର୍ତ୍ତୀ ସଂଖ୍ୟା। କ୍ଲିୟର? ତାମାନେ ବର୍ତ୍ତମାନ ଆମକୁ ଦେଖିବାକୁ ହେବ କ'ଣ ନା ଏକ୍ସ ଇଣ୍ଟୁ ୱାଇ ଅଯୁଗ୍ମ, ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। କ୍ଲିୟର? ସୋ ବାହାର କର ଏଠି ଏକ୍ସ ଇଣ୍ଟୁ ୱାଇ। ସୋ ଆମର ଯୁଗ୍ମ ଏକ୍ସ ଏକ୍ସ ତମର କ'ଣ ନା ଏକ୍ସ ୱାଇ ଅଯୁଗ୍ମ ତମର କହିଛି, ଅର୍ଥାତ୍ ଏକ୍ସ ଯଦି ତମର 2n plus 1 ଗୋଟେ ଅଯୁଗ୍ମ, ୱାଇ ମଧ୍ୟ ଆଉ ଗୋଟେ ଅଯୁଗ୍ମ, ତେବେ ୱାଇଟା କେତେ ହେଇପାରିବ ନା 2n plus 3, ଇଏ ମଧ୍ୟ ତମର ଗୋଟେ ଅଯୁଗ୍ମ ହେବ। କାହିଁକି ନା 7ଟା ତମର ଅଯୁଗ୍ମ, ଏଇଟା କେତେ ହେଉଛି? 4 ପ୍ଲସ୍ 3 ହେଉଛି ନା ନାହିଁ? କ୍ଲିୟର ସମସ୍ତେ? 5ଟା ତମର ଗୋଟେ ଅଯୁଗ୍ମ, ଇଏ କେତେ ହେଉଛି? 2 ପ୍ଲସ୍ 3 ହେଉଛି ନା ନାହିଁ? ତାମାନେ ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା ମିଶାଣ 3। ଓକେ, ଏଠି ତମର ଗୋଟେ ଯୁଗ୍ମ ସଂଖ୍ୟା ମିଶାଣ 3। ସୋ ଇଏ ମଧ୍ୟ ତମର କ'ଣ ଗୋଟେ ହେବ ନା ସେ ଏକା ଅଯୁଗ୍ମ ହେବ। ତାମାନେ ଗୋଟେ ଅଯୁଗ୍ମ ମୋର ଏକ୍ସ କିଏ ନା 2n plus 1, ଆଉ ଗୋଟେ ଅଯୁଗ୍ମ ହେଲା 2n plus 3। ତେବେ ବାହାର କରିବା ବର୍ତ୍ତମାନ କେତେ ନା x into y. So x କେତେ ନା 2n plus 1 into y କେତେ ନା 2n plus 3 ଗୁଣ ତମର 2n, ଏଟା ବଣ୍ଟନ ନିୟମ ପଡ଼ିକି ଗୁଣନ ହେବ, plus 1 whole into 2n plus 3। Then 2n into 2n 4n square, 2n into 3 2 3 6, 6n n ଇଏ ରହିବ ତୁମର କ'ଣ 1 into 2n 2n, 1 into 3 3। ସେଟାକୁ ଆମେ ଯଦି ସିମ୍ପ୍ଲିଫାଇ କରି ଲେଖିବା, ଦେଖ କେତେ ହେବ ନା 4n square plus 6n plus 2n କେତେ ନା 8n plus 3। ମୋତେ ପ୍ରମାଣ କରିବାକୁ ଅଛି କ'ଣ ନା ଏକ୍ସ ୱାଇଟା ଗୋଟେ ଅଯୁଗ୍ମ। ଅଯୁଗ୍ମ ଅର୍ଥାତ୍ ପୁଣି ବୁଝ, ଅଯୁଗ୍ମ ଅର୍ଥାତ୍ କ'ଣ ନା ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଅର୍ଥାତ୍ କ'ଣ ନା ଯେକୌଣସି ଜିନିଷରେ ଦୁଇ ଗୋଟେ ଗୁଣନ ହେଇକି ଥିବ ପ୍ଲସ୍ 1। କ୍ଲିୟର? ତାମାନେ ଏଇଟାକୁ ମୋତେ ମୁଁ ଯାହା ଏକ୍ସପ୍ରେସନ୍ ପାଇଛି ଏଇ ଜିନିଷଟାକୁ ମୋତେ ଏମିତି କରିକି ଦେଖାଇବାକୁ ପଡ଼ିବ କି କିଛି ଗୋଟେ ସଂଖ୍ୟାରେ ବା କିଛି ଗୋଟେ ତମର କିଛି ଗୋଟେ ବି ଏକ୍ସପ୍ରେସନ୍ରେ ଦୁଇଟା ଗୁଣନ ହେଇକି ଥିବ ଏବଂ ମିଶାଣ 1 ହେଇକି ଥିବ, ତାହେଲେ ଯାଇକି ମୁଁ କହିପାରିବି ଏଇଟା ଅଯୁଗ୍ମ ବୋଲି।
କ୍ଲିଅର? କିମ୍ବା କିଛି ବି ଗୋଟେ ଯେଉଁ ସଂଖ୍ୟା କହିଲେ, କିଛି ଗୋଟେ ସଂଖ୍ୟାରେ ତୁମର ଦୁଇଟା ଗୁଣନ ହେଇକି ଥିବ ଆଉ ଗୋଟେ ତିନିଟା ମିଶିଥିବ, ତାହେଲେ ଯାଇକି ମୁଁ ଏଟାକୁ କହିପାରିବି କ'ଣ? ଅଯୁଗ୍ମ ବୋଲି। ତେବେ ଦେଖ, ଏଇଟା ଅଲରେଡ଼ି ହେଇକି ଅଛି ଆମର। ମୁଁ ଏଠି ଯଦି ଦୁଇଟା କମନ୍ ନେଇ ଆସିଲି କାଠୁ? ଏଇଠୁ ଯଦି ମୁଁ ଦୁଇଟା ଗୋଟେ କମନ୍ ନେବି, ଓକେ, ଦୁଇଟା କମନ୍ ନେଲେ କେତେ? ଫୋର୍ ଏନ୍ ସ୍କୋୟାର ଥିଲା, ଦୁଇ ପଳେଇଲା, ଟୁ ଏନ୍ ସ୍କୋୟାର, ଦୁଇ ଦୁଗୁଣେ ଚାରି ଏନ୍ ସ୍କୋୟାର। ଏଇଟ୍ ଏନ୍ ଥିଲା, ଦୁଇ ପଳେଇଛି, ଫୋର୍ ଏନ୍, ଦୁଇ ଚଉକୁ ଏଇଟ୍ ଏନ୍ ପ୍ଲସ୍ ଥ୍ରୀ। ବର୍ତ୍ତମାନ ଦେଖ, କିଛି ବି ଗୋଟେ ସଂଖ୍ୟାରେ, ଅର୍ଥାତ୍ ଏଇ ସଂଖ୍ୟାଟାରେ ଦୁଇଟା ଗୁଣନ ହେଇକି ଅଛି, ପ୍ଲସ୍ ଥ୍ରୀ, ତାମାନେ ଏଇଟା ଗୋଟେ ତୁମର କ'ଣ ଗୋଟେ ଅଯୁଗ୍ମ। ଓକେ, ସୋ ଆମେ ଅଲରେଡ଼ି ପ୍ରୁଫ୍ କରିଦେଲେ। ଫାଷ୍ଟ ଦେଖ, ଫଣ୍ଡାଟା ତମର ଜାଣିବାର ଥିଲା, ଯେଉଁଟାକି ମୁଁ ତୁମକୁ ଫାଷ୍ଟ ଟୋଟାଲି ତୁମକୁ ବୁଝେଇଲି, ରଫ୍ ମାଧ୍ୟମରେ ତୁମକୁ ବୁଝେଇଲି। ଓକେ, ସେଗୁଡ଼ା ବି ତୁମେ ମେନସନ୍ କରିଦେବା ଦରକାର ତୁମ ନୋଟବୁକ୍ରେ, ତାକି ତୁମେ ଯେତେବେଳେ ବି ଦେଖିବ ଜାଣିପାରିବ ଯୁଗ୍ମ କ'ଣ, ଅଯୁଗ୍ମ କ'ଣ, ଯୁଗ୍ମ ସଂଖ୍ୟା ଆମେ କେମିତି ପାଇବା, ଅଯୁଗ୍ମ ସଂଖ୍ୟା କେମିତି ପାଇବା। ଓକେ, ସେଠି ଦେଖ, ସ୍ଲୋ କଲି ତୁମର ଯାହା ବି ତୁମର ଥିଲା। ଦେନ୍ ତୁମର ନେକ୍ସଟ କ'ଣ କହୁଛି ନା ଏକ୍ସ ପ୍ଲସ୍ ୱାଇଟା ତୁମର ଯୁଗ୍ମ ହେଉଥିବ। ଏକ୍ସ ପ୍ଲସ୍ ୱାଇ, ଏକ୍ସ ଆମର କେତେ ନେଇଥିଲେ ନା 2n plus 1, plus y କେତେ ନେଇଥିଲେ ନା 2n plus 3। Clear? ବର୍ତ୍ତମାନ ଦେଖ, ସେମ୍ ଚଳରାଶି ମିଶାଇ ଦିଅ, ତୁମର ସଦୃଶ ଚଳରାଶି। 2n plus 2n କେତେ ନା 4n, 1 plus 3 କେତେ ନା 4। କ୍ଲିୟର? କନଷ୍ଟାଣ୍ଟ କନଷ୍ଟାଣ୍ଟ ମିଶିବ, ଏନ୍ କୁ ଏନ୍ ମିଶିବ। ଟୁ ଏନ୍ ମିଶାଣ ଟୁ ଏନ୍, ଦୁଇଟା ଏନ୍, ଇଏ ଦୁଇଟା ଏନ୍, ଚାରିଟା ଏନ୍, ଇଏ ୱାନ୍, ଇଏ ଥ୍ରୀ, କେତେ? ଫୋର୍। ତାମାନେ ଯୁଗ୍ମ ଅର୍ଥାତ୍ କ'ଣ? ଆକୁ ମୁଁ ଶୋ କରିବି କ'ଣ? ଯୁଗ୍ମ ବୋଲି। ଯୁଗ୍ମ ଅର୍ଥାତ୍ କ'ଣ? ଯେକୌଣସି ବି କିଛି ବି ଗୋଟେ ସଂଖ୍ୟାରେ ତୁମର କ'ଣ ଦୁଇ ଗୁଣନ ହେଇକି ଥିବ। ଏଥିରୁ ଦୁଇଟା କମନ୍ ନେଇ ଆସ, 2n plus 2। Clear? ଏଠି ଫୋର୍ ଏନ୍ରୁ ଟୁ ପଳେଇଲା, ଆଉ ରହିଲା ଟୁ ଏନ୍, ଦୁଇ ଦୁଗୁଣେ ଚାରି ଏନ୍। ଏଠି ଫୋର୍ରୁ ଟୁ ପଳେଇଲା, ଦୁଇ ଦୁଗୁଣେ ଚାରି। ତାମାନେ କିଛି ବି ଗୋଟେ ସଂଖ୍ୟାରେ, ଅର୍ଥାତ୍ ଏଇ ସଂଖ୍ୟାରେ କେତେ ଗୁଣନ ହେଇଛି? ଦୁଇ ଗୁଣନ ହେଇଛି। ତାମାନେ ଇଏ ତମର କ'ଣ ଗୋଟେ ଯୁଗ୍ମ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଏଇ ଏକ୍ସରସାଇଜର। ବହୁତ ସାରା କନସେପ୍ଟ କ୍ଲିୟର କରିବ ଏଇ ଏକ୍ସରସାଇଜ ତୁମର। Hope ideas clear, concept clear, ସମସ୍ତେ ବୁଝିପାରିଥିବ। କ୍ୱେଶ୍ଚିନ୍ ନମ୍ବର 8 କହୁଛି, ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହିତ ଉତ୍ତର ଦିଅ। ଫାର୍ଷ୍ଟ କଥା ପିଲେ, ଆମକୁ ସମ୍ବୃତ୍ତି ନିୟମ କ'ଣ ବୁଝିବାକୁ ହେବ। ହୋପ୍ ସମସ୍ତେ ବୁଝିଥିବ। ଷ୍ଟିଲ୍ ଯେଉଁମାନେ ବୁଝିନାହ ସେମାନଙ୍କୁ ଏଠି ଉଦାହରଣ ମନେ କରାଯାଉ, ଗୋଟେ ଗଣନ ସଂଖ୍ୟା ସେଟ୍ ଆମେ ସମ୍ବୃତ୍ତି ନିୟମ ପାଳନ କରୁଛି ନା ନାହିଁ ଆମେ ଦେଖିବା। ଗଣନ ସଂଖ୍ୟାରେ ଆମର କିଏ ରହୁଛି ନା 1, 2, 3, 4 up to ଏଇଭଳି ସବୁ ଆମର ସଂଖ୍ୟା ରହୁଛି। ତେବେ ଗଣନ ସଂଖ୍ୟା ସେଟ୍ ଆମ ଯୋଗ କଥା କହିଛି, ଆମେ ଯୋଗ କଥା ହିଁ, ଯୋଗଟାକୁ ହିଁ ଆମେ ଦେଖିବା। ତେବେ ଯୋଗ ଗଣନ ସଂଖ୍ୟା ସେଟ୍ରେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ ହେଉଛି ନା ନାହିଁ ଆମେ ଦେଖିବା। ତେବେ ଗଣନ ସଂଖ୍ୟା ସେଟ୍ରେ ଦୁଇଟା ଉପାଦାନ ମନ ଇଚ୍ଛା ତ ଆମେ ଯଦି ନେବା, ଗୋଟେ ହେଲା 3 ଆଉ ଗୋଟେ ହେଲା 7। ଯୋଗ କଥା କହିଛି, ମିଶାଇଲେ 7 3 କେତେ ନା 10। ଏଇ 10ଟା ଏଇ ଗଣନ ସଂଖ୍ୟାରେ ଅଛି କି? ନିହାତି ଅଛି, ଆଗକୁ କୋଉଠି ନା କୋଉଠି 10 ଅଛି। ସିମିଲାରଲି ଯେକୌଣସି ଦୁଇଟା ତୁମେ ଗଣନ ସଂଖ୍ୟା ନେବ, 4 ମିଶାଣ 8 18 ନିଅ। 4 ମିଶାଣ 18 କେତେ? 22। 22ଟା ଗଣନ ସଂଖ୍ୟାରେ ଅଛି କି? ନିଶ୍ଚିତ କୋଉଠି ନା କୋଉଠି ଅଛି ଆଗକୁ, 21 ପରେ 22। ତାମାନେ ୟାର ଅର୍ଥ ହେଲା, ମୁଁ ଦୁଇଟା ଗଣନ ସଂଖ୍ୟାକୁ ଯୋଗ କଲେ ଯଦି ଆଉ ଗୋଟେ ଗଣନ ସଂଖ୍ୟା ହିଁ ପାଉଛି, ତାହେଲେ ଯୋଗଟା ଗଣନ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କରୁଛି। ଇଏ ତୁମର ବେଶୀ ହେଇଗଲା ବୋଲି ଭାବୁଥିବ ତୁମେମାନେ। ଯେଉଁମାନେ ବି ଟିକେ ବୁଝିପାରୁନ, ଯେଉଁମାନଙ୍କର ଟିକେ ଡାଉଟ୍ ରହୁଛି, ସେମାନଙ୍କ ପାଇଁ ଏଠି କ'ଣ ମୁଁ କହିପାରିବି, ଗୋଟେ ଛୋଟିଆ ଆମେ ଗୋଟେ ସେଟ୍ ନେବା, 1, 2, 3, 4, ଏଇଟା ଗୋଟେ ସେଟ୍। ଏଇ ସେଟ୍ର ନାଁ ଦେଲି ମୁଁ କ'ଣ ନା ଏ ସେଟ୍। ଭୁଲିଯାଅ ଗଣନ ସଂଖ୍ୟା ଫଣନ ସଂଖ୍ୟା, ଭୁଲିଯାଅ, ଏ ସେଟ୍ରେ ବୁଝ। ଏ ସେଟ୍ରେ ଯୋଗ ପ୍ରକ୍ରିୟା ପାଇଁ ସମ୍ବୃତ୍ତି ନିୟମ ପାଳନ କରୁଛି ନା ନାହିଁ ଆମେ ବୁଝିବା। ଏ ସେଟ୍ର ଗୋଟେ ଦୁଇଟା ଉପାଦାନ କିଏ ନା 1 ଆଉ 2। 1କୁ 2 ଆଉ ମିଶେଇଲେ ମୁଁ ପାଇବି କେତେ? 3। 3 ତମର ଏଠି କ'ଣ ଏ ସେଟ୍ରେ ଅଛି, ତାମାନେ ଏଠି ତମର ହେଇଗଲା କ'ଣ, ତମେ ଭାବିବ କି ସମ୍ବୃତ୍ତି ନିୟମ ପାଳନ କରୁଛି। କିନ୍ତୁ ମୁଁ ଯଦି ମିଶେଇବି 3 ଆଉ 4, କେତେ ଆସିବ? 7। 7ଟା ତମର ଏଠି ଅଛି କି ଏ ସେଟ୍ରେ? ନାହିଁ। ତାମାନେ ସମ୍ବୃତ୍ତି ନିୟମ ପାଳନ କରୁ ନାହିଁ। କେଉଁଠି ନା ଏ ସେଟ୍ରେ। ଓକେ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ତମର ସମ୍ବୃତ୍ତି ନିୟମ ପାଳନ କରିବ। କାହିଁକି? ତମ ଯେତେ ସାରା ବି ବଡ଼ ସଂଖ୍ୟା ଆସିବ, ମିଶାଇଲା ପରେ ସବୁ ବଡ଼ ସଂଖ୍ୟା ଗଣନ ସେଟ୍ରେ ଅଛି, ଗଣନ ସଂଖ୍ୟା ସେଟ୍ରେ। କ୍ଲିୟର? ଇଏ ଗଲା ତମର କ'ଣ ନା ସମ୍ବୃତ୍ତି ନିୟମ କଥା। ଏଇଟାକୁ ଜଷ୍ଟ ଆମେ ଆପ୍ଲାଏ କରିବା କ'ଣ ନା ଅଯୁଗ୍ମ ସଂଖ୍ୟା ମାନେ। ତାହେଲେ ସବୁ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଇଂଲିଶ ହେଲା ଅଡ୍ ନମ୍ବର। ଅଡ୍ରୁ ମୁଁ ଆଣିଲି ଓ, ଓ ସେଟ୍ ଦେଇକି ଲେଖିବି ସବୁ ଅଯୁଗ୍ମ ସଂଖ୍ୟା 3, 5, 7, 9, 11, 13, 15, 17, ଏଇଭଳି ଆଗକୁ ବହୁତ ସାରା ବହୁତ ସାରା ଅଯୁଗ୍ମ ସଂଖ୍ୟା। ତ ଆମେ ଦେଖିବା, ଅଯୁଗ୍ମ ସଂଖ୍ୟା ଦୁଇଟାକୁ ଆମେ ମିଶେଇବା। 3 ମିଶାଣ 5 କେତେ? 8, ଗୋଟେ ଯୁଗ୍ମ ସଂଖ୍ୟା। ଇଏ ତମର ଏଇ ଅଯୁଗ୍ମ ସଂଖ୍ୟା ସେଟ୍ ଅଛି କି? ନାହିଁ। ତାମାନେ ଏ ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ଇଏ ଆମେ ଫାଷ୍ଟରୁ କ୍ଲିୟର ହେଇଗଲେ। ଇଏ ତମର ଗଲା ଯେକୌଣସି ପର୍ଟିକୁଲାର ସଂଖ୍ୟା ପାଇଁ। ଆମେ କ୍ଲିୟର ହେଇଗଲେ ଯେ ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ, କିନ୍ତୁ ତାକୁ ମାଥମେଟିକାଲି ଆମକୁ ଦେଖିବାକୁ ପଡ଼ିବ। ଅଯୁଗ୍ମ ସଂଖ୍ୟା ଅର୍ଥାତ୍ କ'ଣ ନା ଦୁଇଟା ଅଯୁଗ୍ମ ସଂଖ୍ୟା ମୁଁ ଏଠି ନେବି, ଯୋଗ କରିବି ମାନେ ଦୁଇଟା ସଂଖ୍ୟାକୁ ଯୋଗ କରିବି। ମନେ କରାଯାଉ ଗୋଟିଏ ସଂଖ୍ୟା ହେଲା ଯେଉଁଟାକି କେତେ ନା 2n plus 1। ଗୋଟେ ଅଯୁଗ୍ମ ସଂଖ୍ୟାଟା ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଛେ। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା ୱାଇ, ଯେଉଁଟାକି କେତେ ନା 2n plus 3। ତେବେ ଏ ଦୁଇଟାକୁ ମିଶାଇବି, ଯୋଗଜନିତ କହିଛି, ଏକ୍ସ ପ୍ଲସ୍ ୱାଇ ମିଶ 2n plus 1 plus 2n plus 3। 2n plus 2n already 4n ଆମେ ଜାଣିଛେ, 1 plus 3, that is 4। So ଏଟାକୁ ଦେଖ, ଏଇଟା ତୁମର କ'ଣ ଗୋଟେ ଯୁଗ୍ମ ସଂଖ୍ୟା ଆସିବ। କାହିଁକି ନା ମୁଁ ଦୁଇର ଗୁଣନୀୟକ ହିସାବରେ ପରିପ୍ରକାଶ କରିବି, ଟୁର ମଲ୍ଟିପୁଲ୍ ହିସାବରେ। ଟୁ କମନ୍ ପଳେଇ ଆସିଲେ 2n plus 2। ତାମାନେ କିଛି ଗୋଟେ ସଂଖ୍ୟାରେ ଦୁଇଟା ଗୁଣନ ହେଇକି ଅଛି, ତାମାନେ ଇଏ ତୁମର କ'ଣ ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ। ଇଏ ଗୋଟେ ଅଯୁଗ୍ମ ସଂଖ୍ୟା କି ନୁହେଁ? ଇଏ ଯେଉଁ ଅଯୁଗ୍ମ, ତାମାନେ ତୁମର ଏକ୍ସ ପ୍ଲସ୍ ୱାଇଟା ଅଯୁଗ୍ମ ସଂଖ୍ୟା ହେଲାନି, ତାମାନେ ଏ ଅଯୁଗ୍ମ ସଂଖ୍ୟା ସେଟ୍ରୁ ବିଲଙ୍ଗ କଲାନି, ତାମାନେ ଇଏ ତୁମର ସମ୍ବୃତ୍ତି ନିୟମ ପାଳନ କଲା ନାହିଁ। ତୁମର ଆନ୍ସର କ'ଣ ଆସିବ? ନୋ, ସମ୍ବୃତ୍ତି ନିୟମ ପାଳନ କରୁ ନାହିଁ। ହୋପ୍ ଆଇଡ଼ିଆଜ କ୍ଲିଅର। କାରଣ ହେଲା ତୁମର ଏଇସବୁ mathematical expression. Okay, question number 9 କହୁଛି, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n square plus 2, n belongs to Z, ଏନ୍ଟା ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେଗୁଡ଼ିକ ଲେଖ। Very simple, n belongs to Z। ତ ଦେଖ ପିଲେ, ତ ଏନ୍ ଗୁଡ଼ା ଏଠି କ'ଣ ନା n belongs to Z, so Z is equals to କେତେ ନା 0 plus or minus 1 plus or minus 2 plus or minus 3, ଏଇଭଳି ସବୁ। ଆଗକୁ ପ୍ଲସ୍ ଅଛି ମାନେ ମାଇନସ୍ ଅଛି ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ଆଉ ଜିରୋ ମଧ୍ୟ ଅଛି। ତେବେ ଗୋଟେ କଥା ଲକ୍ଷ୍ୟ କର ପିଲେ, ମୁଁ ନେବି ଏଠି କ'ଣ ଏନ୍ର ମୂଲ୍ୟ ନେବି, କାରଣ ମୋତେ କ'ଣ ଦେଖିବାକୁ ପଡ଼ିବ? 3n square plus 2 ବାହାର କରିବାକୁ ପଡ଼ିବ। କ୍ଲିଅର? ଏନ୍ ସ୍କୋୟାରଟା ଏଠି କ'ଣ ନା ଗୋଟେ ବର୍ଗ, ପରଫେକ୍ଟ ସ୍କୋୟାର। ତେବେ କୌଣସି ମାଇନସ୍ ସଂଖ୍ୟାର ବର୍ଗ ଯାହା ବାହାର କରିବି, ପ୍ଲସ୍ ସଂଖ୍ୟାର ବର୍ଗ ମଧ୍ୟ ସେ ହେବ। ଓକେ, ତେଣୁକରି ମୁଁ ଏଠି ଡାଇରେକ୍ଟ ପ୍ଲସ୍ ସଂଖ୍ୟାକୁ ନେଉଛି, ତୁମେ ବୁଝିଯିବ କ'ଣ ନା ମାଇନସ୍ ସଂଖ୍ୟା ଅଟୋମେଟିକ୍ ଯିବ। ସୋ ଯେତେବେଳେ ମୁଁ ନେଲି ଏନ୍ is equals to 0 ନେବି, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ତୁମର ଶୂନ ଅଛି। କ୍ଲିଅର? ତେବେ ଏନ୍ଟା ଶୂନ ନେଲେ ତିନି ଗୁଣନ ଶୂନର ବର୍ଗ ମିଶାଣ ଟୁ, ଶୂନର ବର୍ଗ ଶୂନ, ତିନି ଶୂନ ଶୂନ, ମିଶାଣ ଦୁଇ ଦୁଇ। ଆଉ କାଲକୁଲେସନ୍ କରିବାକୁ ପଡ଼ିବନି ଭାବୁଛି, ତୁମେ ଜାଣିଯିବ। So 3n square plus 2, 3 into ୱାନ୍ର ବର୍ଗ ପ୍ଲସ୍ ଟୁ, ୱାନ୍ର ବର୍ଗ ୱାନ୍, ତିନି କେ ତିନି ଦୁଇ ପାଞ୍ଚ। ଏନ୍ is equals to 2 ବେଳେ 3n square plus 2, 3 into tour square, tour square four, ଚାରି ତିରିକି 12, ସୋ ବାର ଦୁଇ 14। ଏନ୍ ଥ୍ରୀ ବେଳେ 3n square plus 2, 3 into ଥ୍ରୀର ସ୍କୋୟାର, ଥ୍ରୀର ସ୍କୋୟାର ହେଲା ନଅ, ନଅ ତିରିକି 27, ଦୁଇ 29। N is equals to 4 ବେଳେ 3n square plus 2, 3 into ଫୋର୍ର square ମିଶାଣ ଟୁ, ଚାରିର ସ୍କୋୟାର ହେଲା 16, 16 ତିରିକି 48, ଦୁଇ 50। ଏନ୍ is equals to 5 ବେଳେ 3n square plus 2, 3 into ଫାଇଭ୍ର square plus 2, ପାଞ୍ଚର ସ୍କୋୟାର ହେଲା 25, 25 ତିରିକି 75, 75 ଦୁଇ 77। Clear? Then n is equals to 6 ବେଳେ 3n square plus 2, 3 into ସିକ୍ସର square plus 2, ଛଅର ସ୍କୋୟାର ହେଲା କେତେ ନା 36, 36 ତିରିକି ତୁମର କେତେ ନା 108, 108 ଦୁଇ 110। ଏଠୁ ଆଉ ଆଗକୁ କରିବନି, କାହିଁକି ନା ମୁଁ କହିଛି 15 ଅପେକ୍ଷା ବୃହତ୍ତର, 100 ଠାରୁ କ୍ଷୁଦ୍ରତର, ଅର୍ଥାତ୍ 100ଠୁ ସାନ। ଦେଖ ପିଲେ, ଏଠି କେଉଁ କେଉଁ ଜାଗାରେ ବା ଆମେ ଏନ୍ର ଭ୍ୟାଲ୍ୟୁ କେତେ ନେଲା ବେଳେ ଆମର ଆସିଛି କ'ଣ ନା 15 ଅପେକ୍ଷା ବୃହତ୍ତର, 100ଠୁ ସାନ। ଦେଖ, 14ଟା ତୁମର 15ଠୁ ସାନ ହେଇଯାଉଛି, ତାମାନେ ଇଏ ଯିବନି। ଯିବ କେତିକ ନା 29ଟା 15ଠୁ ବୃହତ୍ତର, 100ଠୁ ସାନ। 77ଟା ମଧ୍ୟ 15ଠୁ ବୃହତ୍ତର, 100ଠୁ ସାନ। 110ଟା 110 ଠାରୁ 100 ଠାରୁ ବୃହତ୍ତର, ଇଏ ମଧ୍ୟ ଯିବନି। ତେଣୁକରି କେଉଁ କେଉଁ ସଂଖ୍ୟାକୁ 15 ଠାରୁ ବୃହତ୍ତର ଏବଂ 100 ଠାରୁ କ୍ଷୁଦ୍ରତର, କେଉଁ କେଉଁ ସଂଖ୍ୟାକୁ ଆମେ 3n square plus 2 ହିସାବରେ ଲେଖିପାରିଲେ ନା 29, 50 ଆଉ 77, ଯେଉଁଟାକି ତୁମର answer. Clear? N is equals to minus 3 ନେଲେ ମଧ୍ୟ ମାଇନସ୍ ଥ୍ରୀର ସ୍କୋୟାର ସେଇ ଏକା ନାଇନ୍ ଏକ ଆସିବ। କ୍ଲିୟର? ସୋ ନୋ କନଫ୍ୟୁଜ୍। ତେଣୁ ତୁମର ଆନ୍ସର କିଏ କିଏ ନା 29, 50, 77। ବହୁତ ବଢ଼ିଆ important question. Okay, hope concept clear. Question number 10 କହୁଛି, 0.123 123 123 dot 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 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହିତ ଉତ୍ତର ଦିଅ। ଏଠି ବି ତୁମର ଗୋଟେ ବହୁତ ବଢ଼ିଆ କନସେପ୍ଟ ଗୋଟେ ତୁମର ଲୁଚିକି ରହିଛି। ତୁମର ଫାଷ୍ଟ ଦେଖ ପିଲେ, ତମେ ବହୁତ ସାରା ଦଶମିକ ସଂଖ୍ୟା, ବହୁତ ସାରା ନୁହେଁ ତ ବହୁତ ସାରା ଦଶମିକ ସଂଖ୍ୟା ଦେଖିଥିବ, କିନ୍ତୁ ସେଥିରେ ମାକ୍ସିମମ୍ ତୁମେ ଦୁଇ ପ୍ରକାର କଥା ଲକ୍ଷ୍ୟ କରିଥିବ। ଯେମିତିକି ମୁଁ ଗୋଟିଏ ଦଶମିକ ସଂଖ୍ୟାଟି ଲେଖୁଛି, ତମ ଯାହା ଅଛି ମନେ କରାଯାଉ, କିମ୍ବା ମୁଁ ଗୋଟେ ମନରୁ ଲେଖୁଛି ତମର 0.145 145 145 145 dot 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 dot। ତାମାନେ ତୁମେ ଆଗକୁ ବୁଝି ଯାଇଥିବ ଯେ ଆଗକୁ ବି ସେଇ 145 145 145 ହିଁ ଅଛି। କ୍ଲିଅର? ଆଉ ଗୋଟେ କେଉଁ ଟାଇପ୍ର ପରିମେୟ ସଂଖ୍ୟା ବା ଦଶମିକ ସଂଖ୍ୟା? 0 ପଏଣ୍ଟ ବୋଲି ନାହିଁ, ତୁମେ ଏନି ମାନେ ଲାଇକ୍ 2 ପଏଣ୍ଟ ମଧ୍ୟ ହେଇପାରିବ। 2.1539729872347982 1, ଏଇଭଳିଆ ଅଛି। ତୁମେ ଆଗକୁ ଅଛି କ'ଣ ଅଛି କହିପାରିବ କି? କହିପାରିବନି। କାହିଁକି? ଗୋଟେ ଟ୍ରେଣ୍ଡ ନାହିଁ, ମନ ଇଚ୍ଛା ଅଛି। 1539729872345, ଏଇଭଳିଆ ସବୁ ମନ ଇଚ୍ଛା ଅଛି। କିନ୍ତୁ ଏଠି ତୁମେ ଆଗକୁ କହିପାରିବ 145 145 ହିଁ ଅଛି। କ୍ଲିଅର? ତେବେ ଇଏ ଯେଉଁ ସଂଖ୍ୟାଟି ତୁମର, ଆକୁ କୁହାଯାଏ କ'ଣ ନା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଅସୀମ ଅର୍ଥାତ୍ କ'ଣ? ସରିବନି, ଯେହେତୁ ଡଟ୍ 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 ଅଛି, ସରିବନି, ଅସୀମ। ପୌନଃ ପୁନିକ ଅର୍ଥାତ୍ କ'ଣ? ରିପିଟେଡ୍। ପୌନଃ ପୁନିକ ୱାର୍ଡ଼ଟା ତୁମକୁ ଟିକେ ମାନେ ଅଡ଼ୁଆ ଲାଗୁଥିବ, ଲେଖିଦେଉଛି ୱାର୍ଡ଼ଟା, ପୌନଃ ପୁନିକ। ଆର ଇଂଲିଶ ଟର୍ମ ହେଲା ରିପିଟେଡ୍। ରିପିଟ୍ ହେଇକି ଥିବ, 145ଟା ରିପିଟ୍ ହେଇଛି, 145ଟା ରିପିଟ୍ ହେଇଛି। ତେଣୁକରି ୟାକୁ ଆମେ କ'ଣ କହୁଛେ ନା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଇଏ କିନ୍ତୁ କ'ଣ? ଅସୀମ, କିନ୍ତୁ ପୌନପୁନିକ ନୁହେଁ। କ୍ଲିଅର? କାହିଁକି ନା ଦେଖ, ତମ ଡଟ୍ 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 ଅଛି, ମାନେ ଇଏ ବି ଅସୀମ କିନ୍ତୁ ରିପିଟ୍ ହେଇନି। ଏଠି ଯେମିତି 145 145 ରିପିଟ୍ ହେଇଛି, ଏଠି ରିପିଟ୍ ହେଇନି, ତେଣୁକରି ପୌନପୁନିକ ନୁହେଁ। କ୍ଲିଅର? ତେବେ ଦେଖ ପିଲେ, ଇଏ ଯେଉଁ ତୁମର ଅସୀମ ପୌନପୁନିକ ସଂଖ୍ୟା, ତା ମାନେ ଏଇଟାକୁ ମୁଁ ଖାଲି ଲେଖିପାରିବି କ'ଣ ନା ଆ ଅର୍ଥ ମୁଁ ଯଦି 0.145 ଉପରେ ଗୋଟେ ବାର ଦେଇଦେବି, ଗୋଟେ ବାଡ଼ି ଦେଇଦେବି, ତା ଅର୍ଥ ତୁମେ ବୁଝିଯିବ ଏଠି ବାଡ଼ି ଅଛି ମାନେ ଆଗକୁ କେବଳ 145 145 145 ହିଁ ଅଛି। କିନ୍ତୁ ଆକୁ ମୁଁ ସେମିତି କିଛି ଲେଖିପାରିବି ନାହିଁ। ୟାକୁ ମୋର ଫାଷ୍ଟ କୁହ, ପରିମେୟ ସଂଖ୍ୟା କଥା ପଚାରୁଛି। ପରିମେୟ ସଂଖ୍ୟା ଅର୍ଥାତ୍ କ'ଣ? କ୍ୟୁ, ଯେଉଁଟାକୁ ମୁଁ କ'ଣ ଲେଖିପାରିବି ନା ପି ବାଇ କ୍ୟୁ ଫର୍ମରେ ଲେଖିପାରିବି। ତେବେ ଏଠି ମୋର କ'ଣ 0.145 ଅଛି, ମୁଁ ଏଇଟା ମନରୁ ଏକ୍ଜାମ୍ପଲ୍ ନେଇଛି, କିନ୍ତୁ ଆମର କୋଶ୍ଚିନ୍ କ'ଣ ଅଛି ନା 0.123123। ଆ ଅର୍ଥାତ୍ କ'ଣ? 0.123 123 123 ରିପିଟ୍ ହେଇକି ଅଛି। ଆ ଅର୍ଥାତ୍ କ'ଣ ନା 0.123 ଉପରେ ବାଡ଼ି। କ୍ଲିଅର? ଏଇଟାକୁ ମୁଁ ଲେଖିବି କ'ଣ ନା ପି ବାଇ କ୍ୟୁ ଫର୍ମରେ ଯଦି ଲେଖିପାରିଲି, ତାହେଲେ ଇଏ ହେଇଯିବ ତୁମର କ'ଣ ନା ପରିମେୟ ସଂଖ୍ୟା ହେଇଯିବ। ତେବେ ମନେ କରାଯାଉ ଏଇ ସଂଖ୍ୟାଟି ହେଲା ତୁମର କେତେ ନା ଏକ୍ସ। ତାମାନେ ଏକ୍ସ ହେଲା ତୁମର କେତେ ନା 0.123 ଉପରେ ବାଡ଼ି। ଆଚ୍ଛା, ମୁଁ ଯଦି ଉଭୟ ପଟ 1000 ଗୁଣିଦେବି, ଏକ୍ସରେ 1000 ଗୁଣିବି, କେତେ ହେବ? 1000 ଏକ୍ସ। ଏଠି ଯଦି 1000 ଗୁଣିବି, ତୁମେ ଜାଣିଥିବ ସଦାବେଳେ ଦଶମିକ ସଂଖ୍ୟାର ଗୋଟେ ନିୟମ କ'ଣ? ଯେତେ ଯେତେ ଏକରେ ଯେତେ ତା ଶୂନ ତୁମର ଗୁଣନ ହେବ, ତୁମ ଦଶମିକ ସଂଖ୍ୟାଟି ସେତେ ଡାହାଣକୁ ପଳେଇବ। କ୍ଲିଅର? ତାମାନେ ୟା ପରେ ତ ଆହୁରି ବହୁତ ସାରା ଏମିତି ଅଛନ୍ତି। କ'ଣ ତୁମର 1 2 3, ବହୁତ ସାରା 1 2 3 ତୁମର ଆ ପରେ ଅଛନ୍ତି। ତାମାନେ ଏଇଟାକୁ ଜଷ୍ଟ ତୁମେ ଇଏ ବୋଲି ଭାବ। ଏଠି ମୁଁ ଯଦି 1000 ଗୁଣିଦେବି, 1000 ଅର୍ଥାତ୍ କ'ଣ? ଏକରେ ତିନିଟା ଶୂନ। ତାମାନେ ଇଏ ଦଶମିକ ସଂଖ୍ୟାଟା ଡାହାଣକୁ ତିନି ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚିଯିବ। ତାମାନେ କେତେ ହେଇଯିବ ନା 123.123 123, ପୁଣି ରିପିଟ୍ ହେଇ ଚାଲିବ, ଅର୍ଥାତ୍ ଆ ପରେ ବାଡ଼ି। କ୍ଲିଅର? ତେବେ ବର୍ତ୍ତମାନ ମୁଁ ଯଦି ଉଭୟ ପଟୁ ଏକ୍ସ ମାଇନସ୍ କରିବି, ତାମାନେ ଏଠି ଅଛି 1000 ଏକ୍ସ, 1000 ଏକ୍ସରୁ ଗୋଟେ ଏକ୍ସ ଫେଡ଼ିବି। ଏଠି ଅଛି 123.123 ପୌନପୁନିକ, ଏଥିରୁ ମଧ୍ୟ ଏକ୍ସ ଫେଡ଼ିବି। ଏକ୍ସ ଫେଡ଼ିବି ଅର୍ଥାତ୍ କ'ଣ ନା 123 ଦଶମିକ ବା 123 ଦଶମିକ 123 ବା 123 ପୌନପୁନିକ ମାଇନସ୍ ଏକ୍ସ ଅର୍ଥାତ୍ କେତେ? ଏକ୍ସର ମୂଲ୍ୟ କେତେ? ଏଇଟା ତ ଏକ୍ସର ମୂଲ୍ୟ ନା। ଏକ୍ସ ଜାଗାରେ ମୁଁ ଏତିକି ପକାଇ ପାରିବି, 0.123 ପୌନପୁନିକ। କ୍ଲିଅର? ଆଚ୍ଛା, 1000 ଏକ୍ସରୁ ଗୋଟେ ଏକ୍ସ ପଳେଇଲା, ଆଉ କେତେଟା ରହିଲା? 999 ଏକ୍ସ is equals to, ଏପଟେ ତୁମର ଦେଖ, 123.123 ପୌନପୁନିକରୁ 0.123 ପୌନପୁନିକ ଗଲା, ତାମାନେ ଆଉ ରହିଲା କେତେ ନା କେବଳ 123। କ୍ଲିଅର? ଏଇଟା କେଉଁ ଭଳିଆ ଉଦାହରଣ ନା ତୁମର ମୁଁ କହିପାରିବି 9.5ରୁ 8.55 ଗଲା, 0.5 0.5 ଗଲା, 9ରୁ 8 ଗଲେ କେତେ? 1। କ୍ଲିଅର? ଠିକ୍ ସେହିପରି ଏଠି 123.123 ପୌନପୁନିକରୁ ଜିରୋ ଦଶମିକ ବା 0.0.123 ପୌନପୁନିକ ଯିବ, ତାମାନେ ରହିବ କେତେ ନା କେବଳ 123 ରହିବ। ତାମାନେ ମୋ ଦରକାର କେତେ? ଏକ୍ସ ଦରକାର। ଏକ୍ସଟାକୁ ମୁଁ ପି ବାଇ କ୍ୟୁରେ ଲେଖିବି। ବର୍ତ୍ତମାନ ଦେଖ, ଏକ୍ସଟା ଆମର କେତେ? ପି ବାଇ କ୍ୟୁରେ ଲେଖି ହେଇଯିବ। କେତେ ଆସିବ? 123। ଏପଟେ ଏକ୍ସ ସାଙ୍ଗରେ 999 ଗୁଣନ ହେଇକି ଥିଲା, ଏପଟେ ଗଲେ ହରି ହେଇଗଲା, is equals to P by Q। ତାମାନେ ଇଏ ତୁମର ଗୋଟେ କ'ଣ ପରିମେୟ ସଂଖ୍ୟା। କ୍ଲିଅର? ତାମାନେ ଇଏ ଯେଉଁ ପଚାରିଛି କ'ଣ ନା ଜିରୋ ଦଶମିକ ବା 0.123 123 1.123 dot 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 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? ହଁ, ବିଲକୁଲ ପରିମେୟ ସଂଖ୍ୟା, କାରଣ ତାକୁ ଆମେ P by Q ଫର୍ମରେ ଦର୍ଶାଇ ପାଇଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 11, 0.131କୁ ପି ବାଇ କ୍ୟୁ ରୂପରେ ପରିପ୍ରକାଶ କର। ଏଠି ତ ତୁମର କିଛି ବାଡ଼ି ଦେଇନି କି ପୌନପୁନିକ ବୋଲି କିଛି ଦେଇନି, ଖାଲି ଦେଇଛି କ'ଣ ନା 0.131। ଆକୁ ପି ବାଇ କ୍ୟୁରେ, ଅର୍ଥାତ୍ ୟାକୁ ଡାଇରେକ୍ଟ ଆମେ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା, 131 ବାଇ ଦଶମିକ ପରେ ଯେତେଟା ସଂଖ୍ୟା ଏକରେ ସେତେଟା ଶୂନ, ତିନିଟା ସଂଖ୍ୟା ଅଛି ତିନିଟା ଶୂନ, ତାମାନେ 131 ବାଇ 1000, ଯେଉଁଟାକି ତୁମର କ'ଣ ପି ବାଇ କ୍ୟୁରେ ପରିଣତ ହେଲା। This is your answer. 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। ଆଉ ଅର୍ଥାତ୍ କ'ଣ ତୁମେ ହରିବ, ଏକକୁ ତିନିରେ ହରିବ। ଚାଲୁ କେଉଁ ଜାଗାରେ ଚାଲୁଛି? ଯିବନି, ଏକରେ ତିନି ଯିବନି, ଶୂନ, ଦଶମିକ ଦେଲି ମାନେ ଏଠି ଦେବି ଶୂନ, ତିନି ତିରିକି ନଅ, ଉଠିଲା ଏକ, ପକେଇଲି ଶୂନ, ତିନି ତିରିକି ନଅ, ଉଠିଲା ଏକ, ପୁଣି ଶୂନ, ତିନି ତିରିକି ନଅ, ଉଠିଲା ଏକ, ପୁଣି ଶୂନ, ତିନି ତିରିକି ନଅ, ଉଠିଲା ଏକ, ପୁଣି ଶୂନ, ତିନି ତିରିକି ନଅ, ଉଠିଲା ଏକ, ଏଇଭଳି ଆଗକୁ ଚାଲିବ। ତାମାନେ ଏଠି ଦେଖ ତମର କ'ଣ ହେଉଛି ନା ରିପିଟ୍ ହେଉଛି, ହେଇ ତିନିଟା ରିପିଟ୍ ହେଉଛି। ଇଏ କ'ଣ ଇଏ ଅସରନ୍ତି, ଡ ଡ ଡ ଡ ଅଛି ଅସରନ୍ତି, କିନ୍ତୁ ପୌନପୁନିକ ବି, କାହିଁକି ନା ସେଇ ତିନିଟା ବାରମ୍ବାର ରିପିଟ୍ ହେଉଛି। ତେଣୁକରି ୟାକୁ ମୁଁ ଲେଖିପାରିବି କେତେ? 0.33333 dot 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 dot. ୟାକୁ ଏମିତି ଲେଖିବା ଅପେକ୍ଷା ଜିରୋ ପଏଣ୍ଟ କେଉଁଟା ରିପିଟ୍ ହେଉଛି, କେଉଁ ଜାଗାଟା ରିପିଟ୍ ହେଉଛି ନା ତିନିଟା ଖାଲି ରିପିଟ୍ ହେଉଛି, ତିନି ଉପରେ ବାଡ଼ି। ଇଏ ହେଇଗଲା ତମର କ'ଣ is equals to 1/3। This is your final answer. Question number 13, 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 100 by Q1, P by -102, 6 into P3 by Q3 ରୂପେ ପରିପ୍ରକାଶ କର। Very simple. First ଦେଖ ଆମେ କ'ଣ 1/3କୁ ଲେଖିବା କେଉଁ ରୂପରେ ନା 100 ବାଇ Q1 ରୂପରେ ଲେଖିବା। ତାମାନେ ଏଠି ଆମକୁ ଜଣା ନାହିଁ କିଏ ନା Q1 ଜଣା ନାହିଁ, ତାମାନେ Q1ର ଭ୍ୟାଲ୍ୟୁ ବାହାର କର। Q1ର ଭ୍ୟାଲ୍ୟୁ କେତେ ହେଇଯିବ? ବଜ୍ର ଗୁଣନ କରିଦିଅ, Q1କୁ ଏକରେ ଗୁଣିଲେ Q1, 100କୁ ତିନିରେ ଗୁଣିଲେ 300, ତାହେଲେ Q1ର ମୂଲ୍ୟ ହେଲା 300। ତାମାନେ ତୁମର 100 ବାଇ Q1ର ମୂଲ୍ୟ କେତେ? 300। ଇଏ ହେଲା ତୁମର କ'ଣ ନା ଫାଷ୍ଟ 1/3। କ୍ଲିଅର? ସିମିଲାରଲି ଆଉ କ'ଣ କହିଛି ନା P by -102, sorry P2 by -102, ଆକୁ କାହା ହିସାବରେ ଲେଖିବା ନା 1/3 ହିସାବରେ ଲେଖିବା। ତେବେ ଏଠି ଆମକୁ ଜଣା ନାହିଁ କିଏ, P2 ଜଣା ନାହିଁ, P2 ବାହାର କର। ଆଚ୍ଛା, P2 is equals to କେତେ ନା ମାଇନସ୍ 102ଟା ସେପଟେ ଲବକୁ ପଳେଇବ, -102 ବାଇ 3। ତାମାନେ P2ର ମୂଲ୍ୟ ହେଲା କେତେ ନା -102 ବାଇ 3। ୟାକୁ ଆହୁରି ସିମ୍ପ୍ଲିଫାଏ କଲେ ଆମେ କେତେ ପାଇବା ନା -34, କାରଣ 34 ତିରିକି ମାଇନସ୍ 102 ବା ମାଇନସ୍ 34 ତିରିକି ମାଇନସ୍ 102, ତାମାନେ P2ର ମୂଲ୍ୟ ହେଲା -34। ସୋ ଆକୁ ଆମେ କାହା ହିସାବରେ ଏକ୍ସପ୍ରେସ୍ କରିବା ନା P2 by -102। So P2 ଜାଗାରେ ମୁଁ କେତେ ପକେଇବି? -34 by -102 is equals to 1/3। Similarly last one ତୁମର କେତେ ଅଛି ନା ଲାଷ୍ଟ ୱାନ୍ ତୁମର ଅଛି 6 into P3 by Q3 is equals to କେତେ ନା 1/3। ତେବେ ଏଠି ତୁମର କ'ଣ ଅନନୋନ୍ ଅଛି, କ'ଣ ଜଣା ନାହିଁ ନା P3 by Q3 ଜଣା ନାହିଁ। ସୋ P3 by Q3କୁ ଗୋଟେ ପଟେ ରଖିଦିଅ, P3 by Q3କୁ ଗୋଟେ ପଟେ ରଖିଦେଲେ ତୁମେ ଦେଖ 6ଟା ଏପଟେ ଲବରେ ଅଛି, ଏପଟେ ଗଲେ ହରରେ ହେଇଯିବ, ତାମାନେ 1/3 ଇଣ୍ଟୁ 6। କ୍ଲିଅର? ତାମାନେ ଏଇଟା କେତେ ହେଇଗଲା ନା 1 ବାଇ 6 ତିରିକି 18। ତାମାନେ ତୁମର P3 by Q3ର ମୂଲ୍ୟଟା କେତେ ନା 1 ବାଇ 18। ତାମାନେ ଏଠି ପକାଇ ଦିଅ 6 into P3 by Q3 ଅଛି, ତ P3 by Q3 ଜାଗାରେ କେତେ ପକେଇବି ନା 1 ବାଇ 18। ତାମାନେ ଏଇଟା କେତେ ହେଇଗଲା ନା 6 ବାଇ 18 is equals to 1 by 3। This is your answer. So ତୁମର ତିନିଟା ଆନ୍ସର୍, ମୁଁ ତିନିଟା ଆନ୍ସର୍କୁ ହାଇଲାଇଟେଡ୍ କରିଦେଉଛି ତାକି ତୁମେ ଇଜିଲି ଜାଣିପାରିବ। Okay, hope idea clear, concept clear. ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। So thank you all.